ଖୁବଶୀଘ୍ର ନିର୍ବାଚନ ଲଢ଼ିବେ ତ୍ରିଶା କୃଷ୍ଣନ। ଟିଭିକେ ବା ତାମିଲଗା ଭେଟ୍ରି କାଝାଗାମ ଦଳରେ ସାମିଲ ହୋଇ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ତ୍ରିଶା କୃଷ୍ଣନ। ଦୁଇଟି ଆସନରେ ଜିତାପଟ ହାସଲ କରିଥିବା ବିଜୟଙ୍କର ଯେକୌଣସି ଗୋଟିଏ ଆସନରୁ ଲଢ଼ିବେ ତ୍ରିଶା। ଉଭୟ ତିରୁଚିରାପଲ୍ଲୀ ଇଷ୍ଟ ଏବଂ ପେରାମ୍ବୁର ଆସନରେ ବିଜୟୀ ହୋଇଥିଲେ ବିଜୟ। ଏ ଦୁଇ ଆସନରୁ ତିରୁଚିରାପଲ୍ଲୀ ଇଷ୍ଟ ନିର୍ବାଚନ ମଣ୍ଡଳୀରୁ ବିଜୟ ଇସ୍ତଫା ଦେଇପାରନ୍ତି। ପରେ ସେହି ଆସନରେ ତ୍ରିଶା ନିର୍ବାଚନ ଲଢ଼ିବେ ବୋଲି ସୂଚନା ମିଳିଛି। ଚଳିତ ତାମିଲନାଡୁ ବିଧାନସଭା ନିର୍ବାଚନରେ ଚେନ୍ନାଇର ଉଭୟ ପେରାମ୍ବୁର ଏବଂ ତିରୁଚିରାପଲ୍ଲୀ ଇଷ୍ଟ ଆସନରୁ ବହୁମତ ପାଇ ବିଜୟୀ ହୋଇଛନ୍ତି ଟିଭିକେ ନେତା ବିଜୟ। ନିୟମ ଅନୁଯାୟୀ ଦୁଇଟି ଯାକ ଆସନରେ ଯଦି ଜଣେ ପ୍ରାର୍ଥୀ ବିଜୟୀ ହୋଇଥାନ୍ତି, ତେବେ ଆସନ୍ତା 14 ଦିନ ମଧ୍ୟରେ ଗୋଟିଏ ଆସନରୁ ଇସ୍ତଫା ଦେବେ ଏବଂ ପୁଣି ଥରେ ସେହି ଆସନରେ ଉପନିର୍ବାଚନ ହୋଇଥାଏ। ସେହି ଅନୁଯାୟୀ ବିଜୟ ତିରୁଚିରାପଲ୍ଲୀ ଇଷ୍ଟ ଆସନରୁ ଇସ୍ତଫା ଦେବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବିଜୟଙ୍କ ଇସ୍ତଫା ପରେ ସେହି ଆସନରେ ତ୍ରିଶା କୃଷ୍ଣନ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ତେବେ ଚଳଚ୍ଚିତ୍ର ଜଗତକୁ ବାଦ୍ ଦେଲେ ପୂର୍ବରୁ ରାଜନୀତି ଜଗତରେ ତ୍ରିଶାଙ୍କର କୌଣସି ଅଭିଜ୍ଞତା ନାହିଁ। ପ୍ରଥମ ଥର ପାଇଁ ସେ ଟିଭିକେ ଟିକେଟରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି।